ଆଉ ମାସ କେଇଟା ପରେ 2024 ସାଧାରଣ ନିର୍ବାଚନ। ଏନେଇ ବର୍ତ୍ତମାନଠାରୁ ପ୍ରସ୍ତୁତ ହେଲେଣି ସବୁ ଦଳ। ଯେଉଁଠାରେ ସ୍ଥିତି ଖରାପ ରହିଛି, ସେଠି ସୁଧାରିବା ପାଇଁ ଅଣ୍ଟା ଭିଡ଼ିଲେଣି ନେତାଏ। ଚାଲିଲାଣି ଅଙ୍କ କଷା, ତିଆର ହେଲାଣି ରଣନୀତି। ଏହାରି ଭିତରେ ବିଜେପି ମଧ୍ୟ ଏବେଠାରୁ ବଳ କଷିବା ଆରମ୍ଭ କଲାଣି। ପୁଣି ଥରେ ଶାସନ ଗାଦିରେ ବସିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ଦଳ। ଆଉ ସବୁଠୁ ବଡ଼ କଥା ହେଲା, 2024 ପାଇଁ ବିଜେପି ଆରମ୍ଭ କରିଛି ମିଶନ ସାଉଥ। କିନ୍ତୁ ନିର୍ବାଚନ ପୂର୍ବରୁ ଏହା ଏବେ ଖରାପ ହେବାକୁ ଲାଗିଲାଣି, କାରଣ ମିଶନ ସାଉଥରେ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜ ସବୁ ସାମ୍ନାକୁ ଆସୁଛି। 4 ବର୍ଷ ମଧ୍ୟରେ ଦକ୍ଷିଣୀ ରାଜ୍ୟରେ ଥିବା 130 ଲୋକସଭା ଆସନରେ ବିଜେପି ନେଉଥିବା ପଦକ୍ଷେପ ସେତିକି ଫଳପ୍ରଦ ହେଉନଥିବା ଦେଖିବାକୁ ମିଳୁଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଓ ତାମିଲନାଡୁ ପରି ରାଜ୍ୟରେ ଏବେ ଦଳ ପାଇଁ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। କିଏ ଦଳ ଭିତରେ ରହି ବିରୋଧ କରୁଛି ତ ଆଉ କେଉଁଠି ମେଣ୍ଟକୁ ନେଇ ସ୍ଥିତି ସଙ୍ଗୀନ ହେଉଛି। କେଉଁ ନେତାଙ୍କ ସହ ମିଶି ବିଜେପି ନିର୍ବାଚନ ବୈତରଣୀ ପାର କରିବ, ତାକୁ ନେଇ ଅକଳରେ ପଡ଼ିଛି। ତେବେ ଆସନ୍ତୁ ଜାଣିବା ବିଜେପି ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି। ପ୍ରଥମେ ଦେଖିବା କର୍ଣ୍ଣାଟକ। ଏହାରି ଭିତରେ ବିଜେପିକୁ କର୍ଣ୍ଣାଟକରେ ଲାଗିଛି ବଡ଼ ଝଟକା, ଯେଉଁଠି ରାଜ୍ୟର ବରିଷ୍ଠ ନେତାମାନେ ଶୀର୍ଷ ନେତୃତ୍ୱ ବିରୋଧରେ ଅସନ୍ତୋଷ ପ୍ରକାଶ କରିବା ଆରମ୍ଭ କରିଛନ୍ତି। କୁହାଯାଉଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନେତୃତ୍ୱରେ ଥିବା ଜେଡିଏସ୍ ସହ ଏକ ମେଣ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି, ଯାହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି କର୍ଣ୍ଣାଟକର ବିଜେପି ନେତା। ତେଣୁ ଏକ ଶୃଙ୍ଖଳିତ ଦଳ ଭାବେ ବିବେଚନା କରାଯାଉଥିବା ବିଜେପି ପାଇଁ ଏହା ଏକ ଶକ୍ତ ଧକ୍କା ବୋଲି ଆଲୋଚନା ହେଉଛି। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରରେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି ବିଜେପି, କାରଣ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବିଜେପି ସହିତ ଯିବା ପାଇଁ ସବୁଜ ସଂକେତ ଦେଇଛନ୍ତି। କିନ୍ତୁ ଜଗନଙ୍କ ସହ ହାତ ମିଶାଇଲେ ଲୋକସଭା ସହିତ ବିଧାନସଭାରେ ବି ଜୁନିୟର ପାର୍ଟନର ରହିବ ଭାରତୀୟ ଜନତା ପାର୍ଟି। ସେପଟେ କିନ୍ତୁ ଦୁର୍ନୀତି ମାମଲାରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା କାରଣରୁ ଟିଡିପି ସହ ମିଳିତ ମେଣ୍ଟ ଗଠନ କରିବାକୁ ଚେଷ୍ଟା କରୁଥିବା ବିଜେପି ଏବେ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଜଗନଙ୍କ ସହ ଯିବେ ନା ଚନ୍ଦ୍ରବାବୁଙ୍କୁ ବଞ୍ଚାଇବେ, ସେଥିପାଇଁ ଦ୍ୱନ୍ଦ୍ୱରେ ଭାରତୀୟ ଜନତା ପାର୍ଟି। ତେଲେଙ୍ଗାନା ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି ଦୁର୍ବଳ ରହିଛି। ଏବେ ବି ରହିଛି କେସିଆରଙ୍କ କ୍ରେଜ୍, ସେପରି ଶର୍ମିଳାଙ୍କ ବି ରହିଛି ଦବଦବା। ଅନ୍ୟପଟେ କର୍ଣ୍ଣାଟକରେ ପରାଜୟ ଯୋଗୁଁ ବର୍ତ୍ତମାନ ବିଜେପି ଦ୍ୱାରା ସୃଷ୍ଟି ହୋଇଥିବା ବିରୋଧୀ ଧାରାର ଲାଭ ଉଠାଉଛି କଂଗ୍ରେସ। ତେଣୁ ବିଜେପି ଏଠାରେ ବି ଅଡୁଆରେ ପଡ଼ିଛି। ଏବେ ନଜର ପକାଇବା ତାମିଲନାଡୁ ଓ କେରଳ ଉପରେ। ଏ ଦୁଇ ରାଜ୍ୟରେ ବି ବିଜେପିର ହାଲ ସମାନ। ତାମିଲନାଡୁରେ ଦଳ ସହ ସମ୍ପର୍କ ଭାଙ୍ଗିଛି ଏଆଇଡିଏମ୍କେ। ଏଭଳି ସ୍ଥିତିରେ ବିଜେପିର ରାସ୍ତା ସେତେଟା ସହଜ ହେବନି ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। ସେପରି କେରଳର ତୃଣମୂଳ ସ୍ତରରେ ବିଜେପିର ରଣନୀତିରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ସେଠାରେ ଏଲଡିଏଫ୍ ଏବଂ ୟୁଡିଏଫ୍ର ଦବଦବା ଅଧିକ ରହିଛି। ଏଭଳି କ୍ଷେତ୍ରରେ 2024ରେ କେରଳରୁ ବିଜେପିର ଅଧିକ ଆଶା ନାହିଁ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି କିଭଳି ନିଜର ସ୍ଥିତି ମଜବୁତ କରୁଛି, ତାହା ଉପରେ ନଜର ରହିଛି। Bureau report, Mobile News 24x7।